ରାଜଧାନୀ ଭୁବନେଶ୍ୱରରେ ଏଟିଏମ୍ ଲୁଟ୍। ବିଳମ୍ବିତ ରାତିରେ ଶିଶୁପାଳଗଡ଼ ଲିଙ୍ଗିପୁର ହାଉସିଂ ବୋର୍ଡ ଛକରେ ଏସ୍ବିଆଇ ଏଟିଏମ୍ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଟଙ୍କା ନ ବାହାରିବାରୁ ଏଟିଏମ୍ ମେସିନ୍କୁ ଦୁର୍ବୃତ୍ତମାନେ ଘୋଷାଡ଼ି ଘୋଷାଡ଼ି କିଛି ବାଟ ନେଇ ଗାଡ଼ିରେ ନେଇଯାଇଥିବା ଜଣାପଡ଼ିଛି। ଏଟିଏମ୍ରେ 24 ଲକ୍ଷରୁ ଅଧିକ ଟଙ୍କା ଥିବା ସୂଚନା ରହିଛି। ଏଟିଏମ୍ ଭିତରେ ଏବଂ ବାହାରେ ପଡ଼ିଛି ଟେଣ୍ଟ ହାଉସ୍ କପଡ଼ା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଇଏ ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ସିସିଟିଭି ଫୁଟେଜରୁ ଇଏ ଭିଜୁଆଲ ହସ୍ତଗତ ହୋଇଛି ଏବଂ କେଉଁଭଳି ଦୁର୍ବୃତ୍ତମାନେ ପଶୁଛନ୍ତି। ତିନି ଜଣ ଦୁର୍ବୃତ୍ତ ଏଠି ଦେଖିବାକୁ ମିଳୁଛି ଏବଂ ୟା ଭିତରେ ଯେତେବେଳେ ସେମାନେ ଉଦ୍ୟମ କରିଛନ୍ତି ମେସିନ୍ରୁ ଟଙ୍କା କାଢ଼ିବା ପାଇଁ, ଏଟିଏମ୍ରୁ ଟଙ୍କା ବାହାରି ନାହିଁ, ସମ୍ପୂର୍ଣ୍ଣ ମେସିନ୍କୁ ସେମାନେ ତାଡ଼ି ନେଇଯାଇଛନ୍ତି। ଇଏ ହେଉଛି ସିସିଟିଭି ଭାଙ୍ଗିବାର ଚିତ୍ର। ଆପଣ ଦେଖନ୍ତୁ, ଯେତେବେଳେ ଦୁର୍ବୃତ୍ତମାନେ ପଶିଥିଲେ ଏଟିଏମ୍ କାଉଣ୍ଟର ଭିତରକୁ, ପ୍ରଥମେ ସେମାନେ ପ୍ରବେଶ କରିଛନ୍ତି ଏବଂ ସିସିଟିଭିକୁ ଭାଙ୍ଗିଛନ୍ତି। ତାପରେ ସେମାନେ ପୁରା ଏଟିଏମ୍ ମେସିନ୍କୁ ତାଡ଼ି ନେଇଯାଇଛନ୍ତି। ସେଥିରେ 24 ଲକ୍ଷ ଟଙ୍କା ଥିଲା। ଏପର୍ଯ୍ୟନ୍ତ ପୋଲିସ ତଦନ୍ତ ଜାରି ରହିଛି ଏବଂ କୌଣସି ସୂଚନା ମିଳିପାରି ନାହିଁ ଦୁର୍ବୃତ୍ତଙ୍କ ବିଷୟରେ। ଏ ଚିତ୍ର ଆପଣ ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ ଦେଖୁଛନ୍ତି।
ଏଇଟା ଏବେ ଯାଏଁ କିଛି ଆସିନି, କ୍ଲିଅର ଆସିନି, କାରଣ ଆମେ ଲୋଡ଼ିଂ କରୁନୁ। ଲୋଡ଼ିଂ ପିଲା ଆମର ଭେଣ୍ଡର ଅଛନ୍ତି, ସେମାନଙ୍କ ଠାରୁ ଆମେ ରିପୋର୍ଟ ଆଣି ସାରିଲା ପରେ କ୍ଲିଅରଲି ଜଣାଇପାରିବୁ। ନା, କନେକ୍ସନ୍ ଆକ୍ଚୁଆଲି ଆମ ପାଖରେ ନଥାଏ, ଥାଏ ଆମର ମନିଟରିଂ ଟିମ୍ ପୁନେର ଥାଏ। ସେମାନେ ଆମକୁ ଆଲର୍ଟ କରନ୍ତି ଯେ ଏଠି କିଛି ମିସକ୍ରିଏଣ୍ଟ ହେଉଛି। ତିନି ଜଣ ଆମେ ଯାହା ଦେଖୁଛୁ ଆନୁମାନିକ, ମାନେ ନର୍ମାଲ ଭିଡ଼ିଓ ଫୁଟେଜ। ତାପରେ କ୍ୟାମେରା ଭାଙ୍ଗିଲା ପରେ ଏଟିଏମ୍ ମେସିନ୍ ଡାଉନ୍ ହେଇଯାଇଛି। ତ ମେସିନ୍ ଏବେ ଲାଇଭ୍ କଲା ପରେ, ରିଟ୍ରାଇଭ୍ କଲା ପରେ ଜଣାପଡ଼ିବ କେତେ।
ଗାଡ଼ିରେ ପକେଇକି ନେଇଥିବେ ମଧ୍ୟ?
ହଁ, ନିହାତି। ସେଟା ଜଣେ କିଏ ଉଠେଇ ପାରିବ। ତଥାପି 3.5 କୁଇଣ୍ଟାଲ ଭଳିଆ ଓଜନ ମେସିନ୍, ହଁ।